ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଶନିବାର ସକାଳୁ ଏପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗି ରହିଥିବାରୁ ପଦ୍ମପୁର ଏନ୍ଏସିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଥିବା ବେଳେ ଦମକଳ ବାହିନୀ ପାଣି ନିଷ୍କାସନ କରୁଛନ୍ତି। ସେପଟେ ରଜାପଡ଼ା ନାଳରେ ପୋଲ ଉପରୁ ପାଣି ବହୁଥିବା ଯୋଗୁଁ ପଦ୍ମପୁର ବଲାଙ୍ଗୀର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ସତୀଭଟା ଛକରେ ଥିବା ଘରମାନଙ୍କରେ ମଧ୍ୟ ପାଣି ପଶିଯାଇଛି। ଅନ୍ୟପଟେ ଗାଇସିଲଟ ବ୍ଲକ ଲେବିଡ଼ି ନାଳ ଉପରେ ପାଣି ପ୍ରଭାବିତ ହେଉଥିବାରୁ ବଲାଙ୍ଗୀରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫିରିଙ୍ଗିମାଲ ଗାଁରେ ମଧ୍ୟ ବର୍ଷା ପାଣି ପଶିଛି। ଘର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଗତ 3 ଦିନ ଧରି ଚାଷ ଜମିଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଛି। ପାଇକମାଳ ବ୍ଲକ ଖଣ୍ଡସୀ ବାଞ୍ଜି ଗାଁରେ ମଧ୍ୟ ପୋଲ ଓ ରାସ୍ତା ଉପରେ ପାଣି ବହୁଛି ଓ ବିଲରେ ପାଣି ମାଡ଼ି ଚାଷୀ ହନ୍ତସନ୍ତ ହେଉଛନ୍ତି। 4 ଦିନ ଧରି ଲଗାଣ ବର୍ଷା ହୋଇଥିବାରୁ ଏବେ ମାଲକାନଗିରି ସ୍ଥିତି ଗମ୍ଭୀର ହୋଇପଡ଼ିଛି। ମାଲକାନଗିରିର ବିଭିନ୍ନ ସ୍ଥାନରେ 40ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଥିବା ସୂଚନା ମିଳିଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଜରି, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଇଛି। ଖଇରାପୁଟ ବ୍ଲକ ବଡୁଲାଲ ପଞ୍ଚାୟତ ପୂଜାରୀଗୁଡ଼ା ବ୍ରିଜ୍ ଭାସିଯିବାରୁ ପୂଜାରୀଗୁଡ଼ା, କତରାଗୁଡ଼ା, ବାଲିକୁଣ୍ଡ ଓ କିରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷାରେ ରାସ୍ତା ଉପରୁ 3 ଫୁଟର ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ଜିଲ୍ଲାର ଗହିରମୁଣ୍ଡା ନାଳରେ 3 ଫୁଟ ବନ୍ୟା ପାଣି ନିଷ୍କାସନ ହେବା ଫଳରେ 10 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ରାସ୍ତା ନିର୍ମାଣ ହୋଇଛି, ହେଲେ ସେତୁ ନିର୍ମାଣ ନ ହେବାରୁ ବନ୍ୟା ସୃଷ୍ଟି ହୋଇ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘନଘୁଟିପାଲି ଗାଁରେ ଶୋଇଥିବା ବେଳେ ଘର କାନ୍ଥ ପଡ଼ି ଗୋଟିଏ ପରିବାରର ଜଣେ ମୃତ, 4 ଗୁରୁତର। ମୃତକ 17 ବର୍ଷର ଦୀପା ବର୍ଲେବେଡ଼ିଆ, ପୁଅ ଦୀପକ ଦିର୍ଜୁ ଓ ସ୍ୱାମୀ ଶୋଭାବନ, ସ୍ତ୍ରୀ ସତ୍ୟଭାମା ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ଓ ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଛନ୍ତି। ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡାରେ ବର୍ଷା ହେବା ସହ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ବୃଦ୍ଧି ପାଇଛି। ଫଳରେ ଜଳଭଣ୍ଡାରକୁ 12ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 615.35 ଫୁଟ ରହିଛି। ଜଳଭଣ୍ଡାରର ଜଳ ରଖିବା କ୍ଷମତା 603 ଫୁଟ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,16,927 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ଜଳଭଣ୍ଡାରରୁ 12ଟି ଗେଟ୍ ଯୋଗେ ପ୍ରତି ସେକେଣ୍ଡରେ 1,69,257 କ୍ୟୁସେକ୍ ବନ୍ୟା ଜଳ ମହାନଦୀକୁ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ବାମପଟୁ 8ଟି ଓ ଡାହାଣ ପଟରୁ 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଛି। ଯଦି ଉପରମୁଣ୍ଡରେ ବର୍ଷା ଲାଗି ରହେ, ତେବେ ଆଗକୁ ଆହୁରି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଦୁଲୁଦୁଲା ଗାଁରେ ଆଜି ସକାଳୁ ବଜ୍ରପାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ 23 ବର୍ଷୀୟ ଅଜିତ ମହାକୁଡ଼। ଅଜିତ ଆଜି ସକାଳୁ ନିଜ ବିଲକୁ ପାଣି ଦେଖିବାକୁ ଯାଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରପାତ ଯୋଗୁଁ ଅଜିତ ସେଠାରେ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ଅଜିତଙ୍କୁ ଉଲୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଜିତଙ୍କୁ ମୃତକଙ୍କୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦେଶର ଶ୍ରେଷ୍ଠ 50 ବିଧାୟକ ତାଲିକାରେ ଓଡ଼ିଶାର ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ରହିଛନ୍ତି। ଫେମ୍ ଇଣ୍ଡିଆ ତରଫରୁ ଦେଶର 3958 ବିଧାୟକଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ଏକ ସର୍ଭେ କରାଯାଇଥିଲା। ଏହି ତାଲିକାରେ ଜୟପୁର ବିଧାୟକଙ୍କ ନାମ ସାମିଲ ରହିଥିବାରୁ ଉତ୍ସାହିତ ସମର୍ଥକ। ତେବେ ସମସ୍ତ ଶ୍ରେୟ ବାହିନୀପତି ନିଜ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଦେବା ସହ ତାଙ୍କୁ କାର୍ଯ୍ୟରେ ଆହୁରି ଉତ୍ସାହିତ କରୁଛି ବୋଲି ସେ କହିଛନ୍ତି। ଏଥିସହ ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଓ ସମ୍ମାନ ପାଇଁ କାର୍ଯ୍ୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ସୋଲାର ଲାଇଟ୍ରେ ଝଲସିବ କୋଣାର୍କ। କୋଣାର୍କ ଚତୁଃପାର୍ଶ୍ୱକୁ ଆଲୋକୀକରଣ କରିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 40 କୋଟି ଟଙ୍କା। ଏଥିପାଇଁ କେନ୍ଦ୍ର ସରକାର 25 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ବାକି ଅର୍ଥ ରାଜ୍ୟ ସରକାର ଏବଂ ଆଇଆରଡିଏ ଖର୍ଚ୍ଚ କରିବ। ରାଜ୍ୟ ସରକାର ଜମି ଦେବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ସହ କାର୍ଯ୍ୟ ଆରମ୍ଭ ହେବାର ବର୍ଷେ ଭିତରେ ଶେଷ ହେବ। ତେବେ କେନ୍ଦ୍ର ସରକାର ଏଥିପାଇଁ 25 କୋଟି ଟଙ୍କା ଦେଇଛନ୍ତି। ଆସନ୍ତାକାଲି ଏନେଇ ରାଜ୍ୟ ସରକାରଙ୍କ ସହିତ ବିସ୍ତୃତ ଆଲୋଚନା କରାଯିବ। ସେପଟେ ଯେତେ ଶୀଘ୍ର ସୋଲାରାଇଜେସନ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବୁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ସାନ ପୁଅର କୁରାଡ଼ି ମାଡ଼ରେ ମା ଓ ବଡ଼ ଭାଇ ଗୁରୁତର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝଡ଼େଶ୍ୱରପୁର ଗାଁରେ। ଗାଁର ମୈତ ଖାଁଙ୍କ ପୁଅ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଆଜମିର ଖାନ ଅଲଗା ରହୁଥିବା ବେଳେ ସାନ ପୁଅ ସାଜନ ଖାନ ମାଙ୍କ ପାଖରେ ରହୁଥିଲେ। ତେବେ ଜମି ବିବାଦକୁ ନେଇ ବଡ଼ ଭାଇ ଉପସ୍ଥିତିରେ ସାଜନ ବାପା ମାଙ୍କ ସହିତ ଝଗଡ଼ା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସାଜନ ମା ଗୁଲସନ ବିବି ଓ ଭାଇ ଆଜମିରକୁ କୁରାଡ଼ିରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ମା ପୁଅ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏହି ଘଟଣା ପରେ ଅଭିଯୁକ୍ତ ସାଜନ ଖାଁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସାମ୍ବାଦିକ ଓ ବନ ବିଭାଗୀୟ କର୍ମଚାରୀଙ୍କୁ ଗ୍ରାମବାସୀଙ୍କ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଜଙ୍ଗଲ ଜମିକୁ ନେଇ ଦୁଇ ଗାଁ କୁସନପୁର ଓ ରେଙ୍ଗାଭାଟି ମଧ୍ୟରେ ଗଣ୍ଡଗୋଳ ଚାଲିଥିଲା। ବନ ବିଭାଗ ଖବର ପାଇବା ପରେ ଏକ ଟିମ୍ କୁସନପୁର ଜଙ୍ଗଲକୁ ଯାଇଥିଲା। ଏହି ସମୟରେ ରାଇଘରର ଜଣେ ସାମ୍ବାଦିକ ଲଳିତ ସୁନା ମଧ୍ୟ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେହି ଜଙ୍ଗଲରେ 300ରୁ ଉର୍ଦ୍ଧ୍ୱ କୁସନପୁର ଗ୍ରାମବାସୀ ଟାଙ୍ଗିଆ ଧରି ଉଭୟ ସାମ୍ବାଦିକ ଓ ବନ ବିଭାଗୀୟ କର୍ମଚାରୀଙ୍କୁ ମାଡ଼ ମାରି ରକ୍ତାକ୍ତ କରିଥିବା ଅଭିଯୋଗ ହୋଇଛି। ରାଇଘର ଥାନାରେ ଏନେଇ ଏତଲା ଦିଆଯାଇଛି। ସାନ ପୁଅର କୁରାଡ଼ି ଆକ୍ରମଣରେ ମା ଓ ବଡ଼ ଭାଇ ଗୁରୁତର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝଡ଼େଶ୍ୱରପୁର ଗାଁ ମଇତପାଟଣା ଅଞ୍ଚଳରେ। ମନ୍ଦିର ପରିସରରୁ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରଡ଼ାପଦା ଗାଁର ଶିବ ମନ୍ଦିର ହତା ମଧ୍ୟରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ରଞ୍ଜିତା ନାୟକ। ସକାଳୁ ମହିଳା ଜଣକ ମନ୍ଦିରକୁ ଯାଇଥିଲେ। ସେଠି ପୂର୍ବ ପ୍ରସ୍ତୁତ ହୋଇ ରହିଥିବା ତାଙ୍କ ଦେଢ଼ଶୁର ମହିଳାଙ୍କ ମୁଣ୍ଡକୁ ଏକ ଶାବଳରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଖରିଦା ଗାଁରେ ଅଭାବନୀୟ ଘଟଣା। ଗାଁର ବିଶ୍ୱନାଥ ମିଶ୍ରଙ୍କ ବଡ଼ ପୁଅ ମନୋରଞ୍ଜନ ମିଶ୍ରଙ୍କ କଟୁରୀ ଚୋଟରେ ସାନପୁଅ ଜ୍ଞାନରଞ୍ଜନ ମିଶ୍ର ଗୁରୁତର ହୋଇଛନ୍ତି। ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘରୋଇ କଳିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ବଡ଼ ଭାଇ ରାଗିଯାଇ କଟୁରୀରେ ସାନ ଭାଇର ମୁଣ୍ଡକୁ ଚୋଟ ମାରିଥିଲେ। ଖୋର୍ଦ୍ଧା ବେଗୁନିଆ ଥାନା ମୁକୁନ୍ଦପୁରର ଏକ ଘରେ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଲା ଘର। ଆଖପାଖ ଅଞ୍ଚଳର ଘର କାନ୍ଥ କ୍ଷତିଗ୍ରସ୍ତ। ଗାଁର କାଶୀନାଥ ମହାପାତ୍ରଙ୍କ ପୁଅ ପ୍ରସନ୍ନ ଦୀର୍ଘ ବର୍ଷ ଧରି ବେଆଇନ ବାଣ ତିଆରି କରୁଥିଲେ। ଘରେ ବିପୁଳ ପରିମାଣର ବାଣ ତିଆରି ସହିତ ବାଣ ତିଆରି ସରଞ୍ଜାମ ମଧ୍ୟ ଗଚ୍ଛିତ ଥିଲା। ଆଜି କୌଣସି କାରଣରୁ ହଠାତ୍ ଏକ ବିସ୍ଫୋରଣ ହୋଇଥିଲା। ଫଳରେ ଘରର ଛାତ ଭୁଶୁଡ଼ି ପଡ଼ିଥିବା ବେଳେ ପାଖରେ ଥିବା ଏକ ଆଜବେଷ୍ଟ ଘର ମଧ୍ୟ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ବେଗୁନିଆ ଦମକଳ ବିଭାଗ, ପୋଲିସ ତଦନ୍ତ ଜାରି ରଖିଛି। ସମ୍ପୃକ୍ତ ପରିବାର ଘଟଣାସ୍ଥଳରୁ ଫେରାର ଅଛନ୍ତି। କନ୍ଧମାଳ ଜିଲ୍ଲା କ ନୂଆଗାଁ ଥାନାର ଦାରିଙ୍ଗବାଡ଼ି ଛକରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ଏହି ବ୍ୟାନର କେକେବିଏନ୍ ମାଓ ସଂଗଠନ ଲଗାଇଥିବା ଉଲ୍ଲେଖ ଥିବାବେଳେ ଅଗଷ୍ଟ 18ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦକୁ ସଫଳ ରଖନ୍ତୁ ବୋଲି ଏହି ମାଓ ବ୍ୟାନରରେ ଉଲ୍ଲେଖ ରହିଛି। ପୂର୍ବରୁ ମୃତ୍ୟୁ ହୋଇଥିବା ମାଓ କ୍ୟାଡରମାନଙ୍କୁ ଶହୀଦର ଆଖ୍ୟା ଦିଆଯାଇଥିବା ବେଳେ ବିପ୍ଳବୀ ଲାଲ ସଲାମ ଲେଖାଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସହଜପଦା ଗାଁରେ ମହିଳା ଏବଂ ଯୁବକମାନେ ମିଶି ମଦ ବିକ୍ରିକୁ ବିରୋଧ କରିଛନ୍ତି। ସହଜପଦା ଦୁର୍ଗା ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ସମସ୍ତ ସାହିକୁ ଯାଇ ଲୋକଙ୍କୁ ମଦ ନ ପିଇବାକୁ ପରାମର୍ଶ ଦେଇଥିଲେ। ଏହି ଶୋଭାଯାତ୍ରାରେ ବନଦୁର୍ଗା ଫ୍ରେଣ୍ଡସ୍ କ୍ଲବର କର୍ମକର୍ତ୍ତା, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏବଂ ଗ୍ରାମବାସୀମାନେ ମିଶି ଗାଁ ଲୋକଙ୍କୁ ସଚେତନ କରାଇଥିଲେ। ଯଦି ମଦ ବିକ୍ରି ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ତୀବ୍ର ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। କାଦୁଅ ରାସ୍ତାରେ ଧାନ ତଳି ରୋଇ ଗ୍ରାମବାସୀଙ୍କ ଅଭିନବ ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛେଣ୍ଡିଆ ଗ୍ରାମ ପଞ୍ଚାୟତରେ। ଦୀର୍ଘ ଦିନ ହେଲା ଛେଣ୍ଡିଆ ପଞ୍ଚାୟତ କାର୍ଯ୍ୟାଳୟକୁ ଯାତାୟାତ କରିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ବର୍ଷା ଦିନ ହେଲେ ରାସ୍ତା କାଦୁଅରେ ଭର୍ତ୍ତି ହୋଇଯାଉଛି। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି କରିଥିଲେ ବି କୌଣସି ସମାଧାନ ନ ହେବାରୁ ଲୋକେ ଆଜି ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି। ପଞ୍ଚାୟତକୁ ରାସନ ସାମଗ୍ରୀ ପାଇଁ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି ସ୍ଥାନୀୟ ଲୋକେ। ହେଲେ ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ରାସ୍ତା ଖରାପ ହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ କହିଛନ୍ତି। ମହାମାରୀ କରୋନା ସାରା ବିଶ୍ୱରେ ଉଗ୍ର ରୂପ ନେଇସାରିଛି। ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏଣୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୀରମହାରାଜପୁର ବ୍ଲକ ଦୁର୍ଜନ ତୈଲା ପଞ୍ଚାୟତ ପରିସର ଓ ମସିଣାପାଲି ପ୍ରାଥମିକ ବିଦ୍ୟାଳୟଠାରେ 139 ଜଣଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିବା ବେଳେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି।
ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ନୂଆପଡ଼ା ଜିଲ୍ଲା ସମାଡ଼ପଦ ଗାଁରେ ଖଗେଶ୍ୱର ମାଝୀଙ୍କ ସ୍ତ୍ରୀ ରେମତୀ ମାଝୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ସହ ଯୋଗାଯୋଗ କରାଯାଇଥିଲା। ସମାଡ଼ପଦର ଗାଁକୁ ଯିବାକୁ ରାସ୍ତା ନଥିବାରୁ 4 କିଲୋମିଟର ଦୂରରେ ରହିଥିଲା ଆମ୍ବୁଲାନ୍ସ। ଅଙ୍ଗନବାଡ଼ି ଆଶା କର୍ମୀଙ୍କ ସହ ଗାଁ ଲୋକଙ୍କ ସାହାଯ୍ୟରେ 4 କିଲୋମିଟର ଷ୍ଟ୍ରେଚରରେ ବୋହି ଆଣିବାକୁ ପଡ଼ିଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ ପ୍ରସୂତିଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଦୀର୍ଘ ଦିନ ହେଲା ରାସ୍ତା ସମସ୍ୟା ଥିଲେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବାପା ମା ଛେଉଣ୍ଡ ତିନି ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଛତ୍ରପୁର ୟୁରୋକିଡ୍ସ ପ୍ରି ସ୍କୁଲ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସୁନ୍ଦରପୁର ଗାଁର ତିନି ଭାଇ ଭଉଣୀଙ୍କ ବାପା 5 ବର୍ଷ ତଳେ ଆରପାରିକୁ ଚାଲିଗଲେ। ଆଉ ବାପାଙ୍କ ଯିବା ପରେ ମା ଗାଁରେ ଛୋଟିଆ ଦୋକାନଟିଏ କରି ପରିବାରକୁ ଚଳାଉଥିଲେ। ହେଲେ ଗତ 26 ତାରିଖରେ ମା ମଧ୍ୟ ଆରପାରିକୁ ଚାଲିଗଲେ। ବାପା ମାଙ୍କୁ ହରାଇ ବେସାହାରା ହୋଇପଡ଼ିଥିଲେ ତିନି ଭାଇ ଭଉଣୀ। ଏପରି ଅବସ୍ଥାରେ ଏହି ଅନାଥ ପିଲାଙ୍କୁ ସହାୟତାର ହାତ ବଢ଼ାଇଛି ଛତ୍ରପୁର ୟୁରୋକିଡ୍ସ ପ୍ରି ସ୍କୁଲ। ସ୍କୁଲର ପରିଚାଳନା ନିର୍ଦ୍ଦେଶକ ପି ଅନିଲ କୁମାର ରେଡ୍ଡି ଓ ଭଗବାନ ସ୍ୱାଇଁ ଆଜି ସେହି ଗାଁକୁ ଯାଇ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆବଶ୍ୟକ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ବାଲେଶ୍ୱର ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଚକୁରାଇ ଗାଁ 74ତମ ସ୍ୱାଧୀନତା ଦିବସ ଅବସରରେ ବସ୍ତା ବ୍ଲକ ଚକୁରାଇ ପଞ୍ଚାୟତର ନୂତନ ପଞ୍ଚାୟତ ଅଫିସ ଉଦ୍ଘାଟିତ ହୋଇଛି। ଏହି ଅବସରରେ ବସ୍ତା ବ୍ଲକ ବିଡିଓ, ସରପଞ୍ଚ, ପୂର୍ବତନ ୱାର୍ଡ ମେମ୍ବର ଏବଂ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ତେବେ ପଞ୍ଚାୟତ ଅଫିସ ଉଦ୍ଘାଟନ ନେଇ ସାରା ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ହେଲେ ପଞ୍ଚାୟତକୁ ଯିବା ଆସିବା ପାଇଁ ରାସ୍ତା ସମସ୍ୟା ଥିବାରୁ ଖୁବ୍ ଶୀଘ୍ର ଭଲ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରଳମ୍ବାସୁର ବଧ ବେଶ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀ ବଳଭଦ୍ରଙ୍କ ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହୋଇଥାଏ। ପ୍ରାୟ 4 ଫୁଟ ଉଚ୍ଚତାର ଏକ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରତ୍ନ ସିଂହାସନସ୍ଥ ବଳଭଦ୍ର ଦେବଙ୍କ ନିମ୍ନ ଭାଗରେ ରଖାଯାଏ। ଏହି ବେଶ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟା ଧୂପ ଯାଏଁ ସରିବା ଯାଏଁ ରହିଥାଏ। ବଲାଙ୍ଗୀର ସଲେଭଟ୍ଟା ପଞ୍ଚାୟତର ମହିଳା ସରପଞ୍ଚ ଗିରଫ। ମହିଳା ସରପଞ୍ଚ ହେମକାନ୍ତି ମୁଣ୍ଡା ଏବଂ ତାଙ୍କ ସ୍ୱାମୀ ମୋହନ ମୁଣ୍ଡାଙ୍କୁ ଲୋଇସିଂହା ପୋଲିସ ଗିରଫ କରିଛି। ସଲଭଟ୍ଟାରୁ ତିନୋଟି ଆଦିବାସୀ ପରିବାର ଗାଇଖାଇ କେନାଲ ନିକଟକୁ ସରକାରୀ ଜମିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିଥିଲେ। ଘର ବାବଦ ଦୁଇଟି କିସ୍ତିର ଟଙ୍କା ମଧ୍ୟ ସେମାନେ ପାଇସାରିଥିଲେ। ତେବେ ସରପଞ୍ଚ ଗତ 11 ତାରିଖ ଦିନ ନିଜର କିଛି ସମର୍ଥକଙ୍କୁ ଧରି ସେଠାରେ ପହଞ୍ଚିବା ସହିତ ଜେସିବି ମେସିନ୍ ଲଗାଇ ଘରଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ସରକାରଙ୍କ ଦ୍ୱାରା ସେ ଜିଲ୍ଲାପାଳଙ୍କ କ୍ଷମତା ପାଇଥିବା ସହ ସେହି କ୍ଷମତା ବଳବତ୍ତର ନେଇ ସେ ଘରକୁ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ଆଦିବାସୀ କଲ୍ୟାଣ ମହାସଂଘ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଦାବି କରିଥିଲେ। ଶନିବାର ଲୋଇସିଂହା ଥାନା ଟ୍ରେନି ଡିଏସ୍ପି ଓ ଥାନା ଅଧିକାରିଣୀଙ୍କ ନେତୃତ୍ୱରେ ଏକ ଟିମ୍ ସାଲେଭଟ୍ଟା ଗାଁରେ ଚଢ଼ାଉ କରି ଅଭିଯୁକ୍ତ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଳାବନ୍ଧ ଓ ଚିଲିଖମା ଗାଁ ମଧ୍ୟରେ ତିକ୍ତତା ସହ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଉଭୟ ଗାଁର ପ୍ରାୟ 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଥିବା ବେଳେ ଦୁଇ ଗାଁ ମଧ୍ୟରେ ଟେକା ପଥର ମାଡ଼ ହୋଇଥିବା ଜଣାପଡ଼ିଛି। ପାଣି ବିବାଦକୁ ନେଇ ଏହି ଘଟଣା ଘଟିଥିବା ବୁଗୁଡ଼ା ପୋଲିସ ଅନୁମାନ କରୁଛି। ଉକ୍ତ ସଂଘର୍ଷ ପରେ ଗୋଟିଏ ଗୋଷ୍ଠୀ ବୁଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ବେଳେ ଅନ୍ୟ ଗୋଷ୍ଠୀ ମଣିତରା ମେଡିକାଲରେ ଚିକିତ୍ସା ହେଉଥିବା ସୂଚନା ମିଳିଛି। ବୁଗୁଡ଼ା ପୋଲିସ ଉଭୟ ଗାଁରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବେରିକନା ରାସ୍ତା ନାରଦିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଏରସମା ଥାନା ଗଡ଼ହରିଶପୁର ଅଞ୍ଚଳର ପୁଷ୍ପକ କାଣ୍ଡି ଓ ନକୁଳ କାଣ୍ଡି। ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗରଠାରେ ବସ୍ ସହ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ରେ ଥିବା ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିହାରରୁ ପ୍ରବାସୀଙ୍କୁ ନେଇ ହାଇଦ୍ରାବାଦରୁ ଛାଡ଼ି ବସ୍ଟି ଫେରୁଥିଲା। 16 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମ ଚାଲୁଥିବାରୁ ଡାଇଭର୍ସନ ରୋଡ୍ ଦେଇ ଯିବାବେଳେ ପଶ୍ଚିମବଙ୍ଗରୁ ଛତିଆ ଯାଉଥିବା ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ବସ୍ଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ ଓ ବସ୍କୁ ଜବତ କରିଛି। 2020 ମସିହା ପୋଲିସ ସେବା ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଆରକ୍ଷୀ ନିରୀକ୍ଷକ ଅଜୟ ଦାସ। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଦିଲ୍ଲୀଠାରେ ପୁରସ୍କୃତ କରିବେ। ଶ୍ରୀ ଦାସ 2000 ମସିହାରେ ଓଡ଼ିଶା ପୋଲିସ ସେବାରେ ଯୋଗ ଦେଇଥିଲେ। ବିଭିନ୍ନ ଥାନାର ଇନ୍ସପେକ୍ଟର ଭାବେ ସେ ସଫଳତାର ସହ କାର୍ଯ୍ୟନିର୍ବାହ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବଦଳି ହୋଇ କଟକ କମିଶନରେଟ୍ ପୋଲିସରେ ଯୋଗ ଦେଇଥିଲେ। ସେହି ସମୟରେ କୁଖ୍ୟାତ ଅପରାଧୀ ଧଳ ବ୍ରଦର୍ସ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ପରେ ତାଙ୍କର ବଦଳି ଚୌଦ୍ୱାର ଥାନାକୁ ହୋଇଥିଲା। ସେଠାରେ ଥାନା ଆଇଆଇସି ଭାବେ ସେ ନିଜର କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିଥିଲେ। ବର୍ତ୍ତମାନ ସେ ଓଡ଼ିଶା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଅପରାଧ ଦମନ ସହ କୋଭିଡ-19 ପରିଚାଳନା ଦିଗରେ ବି ସେ ଢେର ସଫଳତା ହାସଲ କରିଛନ୍ତି। ଏହି ପୁରସ୍କାର ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର ତାଙ୍କ ନାଁ ସୁପାରିଶ କରିଥିଲେ। ଏହି ସମ୍ମାନ ତାଙ୍କୁ ମିଳିଥିବାରୁ ସେ ଢେର ଖୁସି ଥିବା କହିଛନ୍ତି। ଏହା ନିଶ୍ଚିତ ରୂପେ ଅନ୍ୟ ପୋଲିସ କର୍ମଚାରୀଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ଏହି ସଫଳତା ପାଇଁ ସେ ନିଜର ଗୁରୁଜନ, ପୋଲିସ ବିଭାଗ ଏବଂ ଓଡ଼ିଶା ସରକାରଙ୍କୁ ଶ୍ରେୟ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ହାଇସ୍କୁଲରେ 4 ଦିନ ଧରି ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି। ରାଜ୍ୟ କୃଷି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏହା କରାଯାଇଛି ବୋଲି ମତ ପ୍ରକାଶ କରିଥିଲେ। ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏହି ଚାରିଦିନିଆ ରକ୍ତଦାନ ଶିବିରରେ ମୋଟ 419 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ ହାରାହାରି 33.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 100 ମିଲିମିଟର, ବୌଦ୍ଧ ଜିଲ୍ଲାରେ 97 ମିଲିମିଟର, ବରଗଡ଼ରେ 95 ମିଲିମିଟର, ସମ୍ବଲପୁରରେ 85 ମିଲିମିଟର, ବଲାଙ୍ଗୀରରେ 73 ମିଲିମିଟର ଏବଂ ଦେଓଗଡ଼ରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାସହ ଛଅଟି ଜିଲ୍ଲା ଝାରସୁଗୁଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ସୁନ୍ଦରଗଡ଼, କୋରାପୁଟ ଓ ଅନୁଗୁଳ ଜିଲ୍ଲାରେ 25ରୁ 50 ମିଲିମିଟର ଭିତରେ ହାରାହାରି ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ଭିତରେ ସୋନପୁର ଜିଲ୍ଲାରେ ସର୍ବାଧିକ 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବ୍ଲକ ଅନୁସାରେ ଦେଖିଲେ ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକରେ ଗତ 24 ଘଣ୍ଟା ଭିତରେ 240 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେବେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ସବୁଠି ଚାଷ କାମ ଠିକ୍ ଚାଲିଛି। ଯେଉଁ ଗତ 3 ଦିନ ଧରି ବର୍ଷା ହୋଇଥିଲା, ସେଥିରେ କିଛି ଅଞ୍ଚଳର ସାମାନ୍ୟ ଅସୁବିଧା ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ କୁମାର ଜେନା। 24 ଘଣ୍ଟାରେ ରାଜ୍ୟରେ ପୁଣି 10 ମୁଣ୍ଡ ନେଇଛି ମହାମାରୀ କରୋନା। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱରରେ 2 ଜଣଙ୍କ ଜୀବନ ଯାଇଥିବା ବେଳେ ଗଞ୍ଜାମରେ ଆହୁରି 2 ଜଣଙ୍କ ପ୍ରାଣହାନି ହୋଇଛି। ସେହିପରି ଭଦ୍ରକ, ବଲାଙ୍ଗୀର, କଟକ, ଯାଜପୁର, କନ୍ଧମାଳ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଭୁବନେଶ୍ୱରରେ ପ୍ରାଣ ହରାଇଥିବା 2 ଜଣଙ୍କ ମଧ୍ୟରେ ଅଛନ୍ତି 32 ବର୍ଷୀୟ ମହିଳା ଓ 55 ବର୍ଷୀୟ ପୁରୁଷ। ସେହିପରି ଗଞ୍ଜାମରେ ଜଣେ 67 ବର୍ଷୀୟ ଓ 55 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ଏପଟେ ଭଦ୍ରକରେ 75 ବର୍ଷୀୟ ପୁରୁଷ, ବଲାଙ୍ଗୀରରେ 62 ବର୍ଷୀୟ ପୁରୁଷ, ସୁବର୍ଣ୍ଣପୁରରେ 45 ବର୍ଷୀୟ ପୁରୁଷ, କନ୍ଧମାଳରେ 59 ଓ ଯାଜପୁରରେ 60 ବର୍ଷୀୟ ପୁରୁଷଙ୍କ ପ୍ରାଣହାନି ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। ଆଜି ପୁଣି 28 ଜିଲ୍ଲାରୁ 2924 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 1815 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1109 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 488 ଜଣ, ଗଞ୍ଜାମରୁ 318 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 200, କଟକରୁ 189, ସୁନ୍ଦରଗଡ଼ରୁ 161, ପୁରୀରୁ 144, ନୟାଗଡ଼ରୁ 142, ମୟୂରଭଞ୍ଜରୁ 136, ବାଲେଶ୍ୱରରୁ 127, ଭଦ୍ରକରୁ 107 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 95, ମାଲକାନଗିରିରୁ 93, ଗଜପତିରୁ 71, କେନ୍ଦ୍ରାପଡ଼ାରୁ 60, କନ୍ଧମାଳରୁ 50, ଅନୁଗୁଳ ଓ ସମ୍ବଲପୁରରୁ 37 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବରଗଡ଼ରୁ 48, ଢେଙ୍କାନାଳରୁ 40, ସୋନପୁରରୁ 38, ଜଗତସିଂହପୁର ଓ ଝାରସୁଗୁଡ଼ାରୁ 30 ଏବଂ ବଲାଙ୍ଗୀର ଓ କଳାହାଣ୍ଡିରୁ 27 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 26, ନୂଆପଡ଼ାରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ 8, ଦେଓଗଡ଼ରୁ 16, କେନ୍ଦୁଝର ଓ ନବରଙ୍ଗପୁରରୁ 26 ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ଏଥିରୁ ସୁସ୍ଥ ହୋଇଛନ୍ତି 40,726 ଜଣ ଏବଂ 18,928ଟି ଆକ୍ଟିଭ୍ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା 9,08,508ଟି ନମୁନା ପରୀକ୍ଷା କରାଯାଇଛି। ଦେଶରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ କରୋନାରେ 944 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,89,682କୁ ବୃଦ୍ଧି ପାଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 49,980କୁ ପହଞ୍ଚିଛି। ସକ୍ରିୟ ମାମଲା 6,77,444 ରହିଛି। କରୋନାରୁ ସୁସ୍ଥ ହୋଇଛନ୍ତି 18,62,258 ଜଣ।
ମହାରାଷ୍ଟ୍ରରେ ସର୍ବାଧିକ 19,749 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁରେ 5641, ଦିଲ୍ଲୀରେ 4188, କର୍ଣ୍ଣାଟକରେ 3831 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।